ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ମଞ୍ଜୁରୀ। କେତେ ରହିବ ବେଗ, କ'ଣ ରହିଛି ବୈଶିଷ୍ଟ୍ୟ? ଭାରତୀୟ ରେଳବାଇ ପରିବେଶ ଅନୁକୂଳ ତଥା ପ୍ରଦୂଷଣମୁକ୍ତ ଯାତ୍ରା ଦିଗରେ ଏକ ଐତିହାସିକ ସଫଳତା ହାସଲ କରିଛି। ଦେଶର ପ୍ରଥମ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଚାଳିତ ଟ୍ରେନ୍ ଚଳାଚଳକୁ ସରକାରୀ ଭାବରେ ଅନୁମୋଦନ ମିଳିଛି। ଏହି ଟ୍ରେନ୍ ହରିୟାଣାର ଉତ୍ତର ରେଳବାଇ ଅନ୍ତର୍ଗତ ଜିନ୍ଦ ସୋନିପତ ରୁଟ୍ରେ ଚାଲିବ। ବ୍ରଡଗେଜ୍ ରେଳ ନେଟୱାର୍କରେ ଏହା ବିଶ୍ୱର ସବୁଠାରୁ ଲମ୍ବା ଏବଂ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ବୋଲି କୁହାଯାଉଛି। ଏହି ବଡ଼ ପଦକ୍ଷେପ ସହ ଭାରତ ଏବେ ଜର୍ମାନୀ, ଜାପାନ, ଚୀନ ଏବଂ ଆମେରିକା ଭଳି ବିଶ୍ୱର ସେହି ସୀମିତ ଦେଶଗୁଡ଼ିକର କ୍ଲବରେ ସାମିଲ ହୋଇଛି, ଯେଉଁଠି ହାଇଡ୍ରୋଜେନ୍ ଚାଳିତ ରେଳ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ଏହି ଟ୍ରେନ୍ରେ ମୋଟ 10ଟି କୋଚ୍ ବା ବଗି ରହିଛି। ଏଥିରେ 1200 କିଲୋୱାଟ୍ର ହାଇଡ୍ରୋଜେନ୍ fuel cell propulsion system ବ୍ୟବହାର କରାଯାଇଛି। ଟ୍ରେନ୍ର ଆଗ ଓ ପଛର ଦୁଇଟି ଡ୍ରାଇଭିଂ ପାୱାର କାର୍ ରହିବ। ପ୍ରତ୍ୟେକ କାର୍ 1200 କିଲୋୱାଟ୍ ଲେଖାଏଁ ଶକ୍ତି ଉତ୍ପାଦନ କରିବ, ଯାହାଫଳରେ ଟ୍ରେନ୍ ମୋଟ ଶକ୍ତି 2400 କିଲୋୱାଟ୍ ହେବ। ବାକି ଆଠଟି କୋଚ୍ ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ବ୍ୟବସାୟିକ ଭାବରେ ଏହି ଟ୍ରେନ୍ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଚାଲିବ। ତେବେ ଏହାର ଗତି ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ମାତ୍ର ଥରେ ହାଇଡ୍ରୋଜେନ୍ ଇନ୍ଧନ ଭରିବା ଦ୍ୱାରା ଏହି ଟ୍ରେନ୍ ପ୍ରାୟ 250 କିଲୋମିଟର ପର୍ଯ୍ୟନ୍ତ ସହଜରେ ଯାତ୍ରା କରିପାରିବ। ଏହି ପ୍ରଯୁକ୍ତି ବିଦ୍ୟାରେ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ମଧ୍ୟରେ ଏକ ରାସାୟନିକ ପ୍ରତିକ୍ରିୟା କରାଯାଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ। ଏହି ପ୍ରକ୍ରିୟାରେ କୌଣସି ବିଷାକ୍ତ ଗ୍ୟାସ୍ ବା ଧୂଆଁ ବାହାରେ ନାହିଁ। ଏହା ଏକମାତ୍ର ବାହ୍ୟ ଉତ୍ପାଦ ହେଉଛି ଜଳୀୟ ବାଷ୍ପ ଏବଂ ସାମାନ୍ୟ ଉତ୍ତାପ। ସରଳ ଭାଷାରେ କହିଲେ, ଏହି ଟ୍ରେନ୍ ଚାଲୁଥିବା ସମୟରେ ନିଜ ଭିତରେ ହିଁ ନିଜ ପାଇଁ ବିଦ୍ୟୁତ୍ ସୃଷ୍ଟି କରିଥାଏ। ଡିଜେଲ କିମ୍ବା ଅନ୍ୟାନ୍ୟ ଜୀବାଶ୍ମ ଇନ୍ଧନ ତୁଳନାରେ ଏହା ସମ୍ପୂର୍ଣ୍ଣ ପ୍ରଦୂଷଣମୁକ୍ତ ଏବଂ ପରିବେଶ ଉପଯୋଗୀ। ଟ୍ରେନ୍ର ସମ୍ମୁଖ ଭାଗରେ 27ଟି ଏବଂ ପଛ ଭାଗରେ 27ଟି ହାଇଡ୍ରୋଜେନ୍ ସିଲିଣ୍ଡର ସୁରକ୍ଷିତ ଭାବେ ସ୍ଥାପନ କରାଯାଇଛି। ଟ୍ରେନ୍ ଭିତରେ ଇନ୍ଧନ ସିଲିଣ୍ଡର, ବ୍ୟାଟେରୀ ଏବଂ କଣ୍ଟ୍ରୋଲ ସିଷ୍ଟମ ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷିତ ରଖାଯାଇଛି। ଏହି ଟ୍ରେନ୍କୁ ଇନ୍ଧନ ଯୋଗାଇବା ପାଇଁ ହରିୟାଣାର ଜିନ୍ଦଠାରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ହାଇଡ୍ରୋଜେନ୍ ଷ୍ଟୋରେଜ୍ ଏବଂ ରିଫୁଏଲିଂ କେନ୍ଦ୍ର ସ୍ଥାପନ କରାଯାଇଛି। Bureau report, Singhanada news.